ଫାଷ୍ଟ ଖାଇକି ଆମେ ରେଡ଼ି ହେଇଗଲୁ ଏବେ ଲଞ୍ଚ ଖାଇବାକୁ ଯିବାକୁ, କାରଣ ହେଲା ବାର୍ଥଡେ ପାର୍ଟି ପାପାଙ୍କର କାଲି ନୁହେଁ, ସେ ଆଜି ଦେଲେ, କାରଣ କାଲି ରଥଯାତ୍ରା ଥିଲା, କାଲି ପିଆଜ ରସୁଣ ଖିଆଯିବନି, ସେଥିପାଇଁ ଆଜି ଆମେ ପୋଷ୍ଟପୋନ୍ କରିକି ଆଜି କରିଦେଇଥିଲୁ। ତ ଆଜି ଯିବା ବାର୍ଥଡେ ପାର୍ଟି, ବାପା ଦେବେ ଆମକୁ ଖାଇବାକୁ ଲଞ୍ଚ। ସେ ଦିଏ ବାପ ପୁଅ ପଳେଇଲେଣି, ଆମେ ଯିବୁ। ଆ ଧନ ଗୁଡ଼ୁଆ ଜଲ୍ଦି, ବାପାଙ୍କୁ ଆଜି ଟିକେ ଚନ୍ଦେଇ ଦେବା। ଇଣ୍ଡିଆନ୍ ଥାଲି ଖାଇବୁ। ଏତେ ବାଟ ବୁଲି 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 ମିଳିଲାନି ଆମକୁ ଖାଇବା ଲାଷ୍ଟରେ। ସାଉଥ ଇଣ୍ଡିଆନ୍ ଥାଳିରେ କ'ଣ ଦେଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ରାଇସ୍, ପୁରୀ, ଏଇଟା କି ଆଲୁ ମଟର କି ସବଜି, କର୍ଡ ରାଇସ୍, ମିଠା, ସମ୍ବର, ରସମ, that's all. Yes, curd. No, not curd rice. ହଁ।
ହେ ଭଗବାନ, ଆଜି କି ବେଳାରେ ଘରୁ ବାହାରିଥିଲୁ କେଜାଣି, କୋଉ ବେଳାରେ, ସବୁ ଆଡ଼େ ହତାଶା ହିଁ ହତାଶା। ଫାଷ୍ଟ ଖାଇବାକୁ ଆସିଲୁ ଯେ ଭାବିଲୁ ବହୁତ ଭଲ ଭାବରେ ଖାଇକି ଆଜି ଟିକେ ଏନ୍ଜୟ କରିବୁ, ସିଏ ବି ହେଇପାରିଲାନି। କାରଣ ହେଲା ଦୁଇ ତିନିଟା, ଏକ ତ ଲେଟ୍ରେ ଆସିଲୁ ବୋଲି ହୋଟେଲ ଫୋଟେଲ ପ୍ରାୟ ଭିଡ଼ ଥିଲା। ଟିକେ ଲେଟ୍ ହେଇଗଲେ ନା ପୁରା ଭିଡ଼ ହେଇଯାଏ। ପ୍ରାୟ 1ରୁ 2ଟା ଭିତରେ ଯଦି ଆପଣ ଆସି ପହଞ୍ଚନ୍ତି, ହୋଟେଲ ଗୁଡ଼ା ଠିକ୍ ଠାକ୍ ଥିବ, ମିଳିଯିବ ଆପଣଙ୍କୁ ସିଟ୍। ଆଉ ତାପରେ ଟିକେ ଲେଟ୍ ହେଇଯାଇଥିଲା ବୋଲି ଆମକୁ ଜମା ମିଳିଲାନି। ଏପଟେ ବି ଗୁଡ଼ୁର ଟ୍ୟୁସନ୍ ଯିବାର ଅଛି, ତ ତା କୋଚିଂ କ୍ଲାସ୍ରେ ତାକୁ 3:30 ସୁଦ୍ଧା ଯିବାକୁ ପଡ଼ିବ। ତ ଆମକୁ ୱେଟ୍ କରିବାକୁ ବି ଆଉ ମାନେ ଟାଇମ୍ ମିଳିଲାନି। ଅଧଘଣ୍ଟେ ତଥାପି ୱେଟ୍ କଲୁ, ଦେଖିଲୁ ନା ଲେଟ୍ ହେଇଯିବ, ସେଥିପାଇଁ ପୁଣି ଖାଇକି ଲାଷ୍ଟରେ ସାଉଥ୍ ଇଣ୍ଡିଆନ୍ ମିଲ୍ ଖାଇକି ପଳେଇ ଆସିଲୁ। ସିଏ ବି ହେଇପାରିଲାନି। ଆଉ ଏଇଠି I checkup କରିବାକୁ ଆସିଥିଲୁ, ଏଇଟା ଭଲ ହସ୍ପିଟାଲଟା, ଆଗରୁ ପ୍ରାୟ ହଜବେଣ୍ଡ ଏଇଠି ଚେକଅପ୍ କରନ୍ତି। ସେଠିକି ଆସିଲା ବେଳକୁ ଗୁଡ଼ୁର ମାନେ ରୁବୁର ଚେକଅପ୍ କରିକି, ମାନେ ଟିକେଟ୍ ଫିକେଟ୍ କରିକି ଆମେ ଆମର ବସୁ, ଦେଖିଲା ବେଳକୁ ସେମାନେ କହିଲେ, ଆମ ନମ୍ବର ଆସିଲା ବେଳକୁ କହିଲେ ନା ଛୁଆମାନଙ୍କର 9ଟାରୁ 2ଟା ପର୍ଯ୍ୟନ୍ତ, ତାପରେ ଆଉ ଛୁଆମାନଙ୍କର ନାହିଁ ଚେକଅପ୍। ତ ପୁଣି ସେଠି ଫେରିକି ଆସିଲୁ। ଖାଲି ଦିନମାନ ହତାଶା ହିଁ ହତାଶା। ଆଉ ଗୋଟେ ସେଠି ପାଖରେ ହସ୍ପିଟାଲ ଥିଲା, I hospital, ସେଠିକି ଯାଇ ଚେକଅପ୍ କଲୁ। ଚେକଅପ୍ କରିକି ଲାଷ୍ଟରେ ଆସିଲୁ। କାରଣ ହେଲା ତା ଟିକେ ଆଇର ପ୍ରୋବ୍ଲେମ୍ ବାହାରୁଛି ବୋଲି ତା ଟିଚର କହୁଛନ୍ତି, ସେଥିପାଇଁ ତାକୁ ଦେଖିବାକୁ ଆସିଥିଲୁ। ତ ଆସିଲା ବେଳେ ରାସ୍ତାରେ ଟିକେ ଏକ୍ଜିବିସନ୍ ପଡ଼ିଲା, ମୁଁ କହିଲି ଚାଲ ଟିକେ ବୁଲିକି ଯିବା।
ରୁବୁନ ଆସିଛି ଏବେ ଏକ୍ଜିବିସନକୁ। ପ୍ୟାଣ୍ଟ ସବୁ। ବାବାଙ୍କୁ ପଇସା ଦେବେ।
ଏବେ ନା ଏକ୍ଜିବିସନକୁ ବହୁତ ବଢ଼ିଆ ବଢ଼ିଆ ନୂଆ ଜିନିଷ ଅଛି, ଚୁଡ଼ି, ଇୟରିଂ, ବହୁତ ବଢ଼ିଆ ଇୟରିଂ ସବୁ ଆସିଛି। ମୁଁ ହଳେ ଦି ହଳ ଆଣିଲି, ମୋତେ ବେଶୀ ଟାଇମ୍ ମିଳିଲାନି, କାରଣ ଭଲିକି ଦେଖିକି ଆଣିବାକୁ ପଡ଼ିବ, ନିଜ ପାଖରେ କ'ଣ ଅଛି ଆଉ କ'ଣ ଦରକାର ସେଇଟା ଭଲିକି ଦେଖିବାକୁ ପଡ଼ିବ। ଦିନମାନ ଯେହେତୁ ବୁଲିକି ପୁରା ଥକି ଗଲୁଣି, ସେଥିପାଇଁ ହଜବେଣ୍ଡ ଏତେ ଟାଇମ୍ ଦେଲେନି କି ବୁଲିବା ପାଇଁ। ଯେଉଁଟା ନିହାତି ଦରକାର ଥିଲା, ବେଡ଼ସିଟ୍ ଦୁଇ ତିନିଟା ଦରକାର ଥିଲା ଆଣିବା ପାଇଁ, ଆଉ ସେଇଠୁ ଗୋଟେ ବେଡ଼ସିଟ୍ ଜଷ୍ଟ ଦେଖିକି ଆଣିଲୁ। ପୁଣି ଭଲ ପଡ଼ିବ ତ ପୁଣି ନେଇକି ଆସିବି। ତ ସେ ଏଇସବୁ ଜିନିଷ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭଲ ଜିନିଷ ସବୁ ମିଳୁଛି। ଯଦି ନେବାର ଅଛି ଆପଣ ଆସିକି ନେଇଯାଆନ୍ତୁ, ନହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇଯିବି ଯଦି କିଛି ବି ପସନ୍ଦ ଆସୁଛି। ଆଉ ଲାଷ୍ଟ ଡେ ହେଇଗଲାଣି, ସଣ୍ଡେ ଲାଷ୍ଟ ଡେ ବୋଲି କହୁଛନ୍ତି, ତ ଆସିକି ଜଲ୍ଦି ଜଲ୍ଦି ଏକ୍ଜିବିସନ୍ ନେଇକି ଯାଆନ୍ତୁ, ଗୋଟେ ମାସ ପ୍ରାୟ ଏଭବ ହେଇଗଲାଣି।
ଯାଇକି ଆଜି ରୁବୁନ ବୁଲି ବୁଲି ବହୁତ ଜିନିଷ କିଣିକି ନେଇକି ଆଇଲା। ଖାଇବା ପିଇବାକୁ ଯାଇଥିଲା, ତାକୁ ବଢ଼ିଆ ଲାଗିଲା, କର୍ଡ଼ ରାଇସ୍ ଖାଇଲା। ଆଉ ଝିଅ ବି ତାର ଖାଇ ପିଇକି ଗଲା। ମୁଁ ମୋର ଏବେ ଆସିକି ଜଷ୍ଟ ବୁଲି ବୁଲି ଟିକେ I checkup କରିବାକୁ ଯାଇଥିଲୁ ମଝିରେ, ସାର୍ ଯାଇଥିଲେ, ତାଙ୍କର କ୍ଲାସ୍ ନେଇକି ଆସିଲେ। ଆଉ ରୁବୁନ ବି ଟିକେ I checkup କରିଦେଲା, ରେଗୁଲାର ଚେକଅପ୍।
ଚେକଅପ୍ କରିକି ଆସିଲୁ। ଏକ୍ଜିବିସନ୍ ଟିକେ ବୁଲି ଆସିଲୁ। ଏ କାନଫୁଲଟା ମୁଁ ଆଣିଲି ଆଉ ଚୁଡ଼ି ଆଣିଲି। ଭଲ ରାଜସ୍ଥାନୀ ଚୁଡ଼ି ସେଠି ପଡ଼ିଥିଲା। ଆରଥରକ ଗଲାବେଳେ ନଥିଲା, ଏଥର ଥିଲା। ବଢ଼ିଆ ଲାଗିଲା ମୋତେ ରାଜସ୍ଥାନୀ ଚୁଡ଼ି। ଚାରିପଟ 50 ଟଙ୍କା ଦେଇକି ଆଣିଲି। ବାହାରେ ଅଧିକା ଟଙ୍କା ଟିକେ ପଡ଼ୁଛି। ଆଉ ଗୋଟେ ବେଡ଼ସିଟ୍ ଆଣିଛି, ଜୟପୁର ପ୍ରିଣ୍ଟର ବେଡ଼ସିଟ୍, ପୁରା ପିଓର କଟନ୍ ବେଡ଼ସିଟ୍ଟା ମୋତେ ବହୁତ ଭଲ ଲାଗିଲା। ଆରଥରକ ଭାବୁଥିଲି ଆଣିବି ବୋଲି, ମୁଁ କହିଲି ନା, ଭଲ ପଡ଼ୁଥିବ କି ନାହିଁ। କିନ୍ତୁ ଏଠି ଜଣେ ଦୁଇ ଜଣ ଆଣିଛନ୍ତି, ସେମାନେ କହିଲେ ହଁ, ଭଲ ପଡ଼ୁଛି ବୋଲି। ମୁଁ ସେଥିପାଇଁ ପୁଣି ନେଇକି ଆସିଲି ବେଡ଼ସିଟ୍। 600 ଟଙ୍କା, 650 ଟଙ୍କା ପଡ଼ିଲା ନା କ'ଣ। ପିଲୋ କଭର୍ ବି ଅଛି। ତ ଏତିକି ଜିନିଷ ନେଇକି ଆସିଲୁ। ଆଉ ସବୁ ମିକ୍ସଚର୍ ଆଉ କ'ଣ ସବୁ ନେଇକି ଆସିଛନ୍ତି ସାର୍, ତାଙ୍କର ଖାଇବା ଜିନିଷ ସବୁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆମର କିଣିବା ଜିନିଷ, ସାର୍ଙ୍କର ଖାଇବା ଜିନିଷ। ତ ଆକ୍ଚୁଆଲି ହେଉଛି ଆମେ ଖାଇବାକୁ ଯାଇଥିଲୁ, ସାର୍ ଦେଇଥାନ୍ତେ ପାର୍ଟି ଡେ ନାଇଟ୍ ଢାବାରେ। ଗଲାବେଳକୁ ଏତେ ଭିଡ଼। ଆକ୍ଚୁଆଲି ଆମେ ଟିକେ ଲେଟ୍ କରିକି ଗଲୁ, 2ଟା ବାଜି ଯାଇଥିଲା ଗଲୁ। କାରଣ ହେଲା 3ଟାରେ କୁଡ଼ୁର କ୍ଲାସ୍ ଥିଲା। ଗଲୁ, ସେ ଖାଇବ ଏକାଥରେ ପଳେଇବ, ପୁଣି କାହିଁକି ଘରକୁ ଆସିବୁ? ଖାଇଲା ପରେ 2:30 ହେଇଯିବ, 2ଟା 3ଟା ଭିତରେ ସେ ପଳେଇବ। ତାକୁ ନେଇକି ଛାଡ଼ି ଦେଇକି ଆମେ ଆମର ଯିବୁ ସେପଟେ I checkup କରିକି ଆସିବୁ। ଦେଖିଲା ବେଳକୁ 2ଟା ବେଳକୁ ଗଲାବେଳକୁ ଏତେ ଭିଡ଼ ହେଇଯାଇଛି ସେଠି। ଆଉ ଦୁଇ ତିନିଟା ହୋଟେଲ ବି ଦେଖିଲୁ, ମାନେ ସବୁ ଯାକ ଭିଡ଼। ଆମେ ଏତେ ୱେଟ୍ କରୁଛୁ, ତଥାପି 15-20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କଲୁ, ଅଧଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କଲୁ, ତଥାପି ହେଇପାରିଲାନି। ଆହୁରି ତିନିଟା ହୋଟେଲ ଦେଖିଲୁ, ସେଠି ବି ହେଲାନି। ଓଡ଼ିଆ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠି ବି ଦେଖିଲୁ, ହେଇପାରିଲାନି। ଲାଷ୍ଟରେ ଆମେ ଯାଇକି ସେଠି ଉଡ଼ୁପିରେ ଖାଇଲୁ ସାଉଥ୍ ଇଣ୍ଡିଆନ୍ ମିଲ୍। ସାର୍ ତାଙ୍କର କହିଲେ ମୁଁ ସାଉଥ୍ ଇଣ୍ଡିଆନ୍ ମିଲ୍ ଖାଇବିନି। ସେ ତାଙ୍କର ଫ୍ରାଏଡ଼୍ ରାଇସ୍ ଆଉ ନାନ୍ ମଗେଇକି ଖାଇଲେ। ମୋତେ ଭଲ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା ସାଉଥ୍ ଇଣ୍ଡିଆନ୍ ମିଲ୍। ବହୁତ ଦିନ ହେଲା ଇଚ୍ଛା ଥିଲା ଖାଇବାକୁ, କିନ୍ତୁ ମୁଁ ଖାଇଦେଲି। ଗୁଡ଼ୁ ବି ଖାଇଲା, କିନ୍ତୁ ତାର ଟିକେ ମନରେ ମାନେ ଇଚ୍ଛା ଥିଲା ଟିକେ ଭଲ ଜାଗାରେ ଖାଇଥାନ୍ତା। ଏବେ ସାର୍ ଯାଇଛନ୍ତି, ଯଦି ସେ ଫାଙ୍କା ଥିବ, ଯଦି ସେ ଇଚ୍ଛା କରିବ, ସେ ପୁଣି ଖାଇକି ତାର ଆସିବ ସେଇଠୁ। ତ ଆମର ଏବେ ଭାତ ବସେଇ ଦେଇଛି, ଆମେ ଆମର ଖାଇବୁ ବାସ୍। ପୁଅ ମୁଁ ଖାଇବୁ। ପୁଅ କହିଲା ମୁଁ ଭାତ ଖାଇବି, ସେଥିପାଇଁ ମୋର ବି ବସେଇ ଦେଇଛି। ସେଠି ବାପ ଝିଅ ତାଙ୍କର ପୁଣି ରାତିରେ ଭଲ ଭାବରେ ଖାଇକି ଆସିବେ। ଆମର କିଛି ନାହିଁ, ଆମେ ତ ଖାଇଦେଲୁ, ଏମିତି ପଳେଇ ଆସିଲୁ। ସେ ତାଙ୍କର ଏବେ ଯାଇଛନ୍ତି, ଭଲ ଖାଇକି ପିଇକି ଆସିବେ ବାସ୍। ଆଜି ବାର୍ଥଡେ ପାର୍ଟିଟା ତାଙ୍କର ଏବେ ରାତିରେ ହେବ। ଆମେ ପଳେଇ ଆଇଲୁ। ମୁଁ କହିଲି ନା, ବୁଲି ବୁଲି ମାନେ ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ପଳେଇ ଆଇଲୁ। ଗୁଡୁ ଆଜି ପେଟେ ପୁରା ଖାଇକି ଆସିକି ଏଠି ଢୋଳେଇଲାଣି। ଆଁ, ମସ୍ତ ଖାଇକି ଆସିଲୁ। କ'ଣ ଖାଇଲୁ?
ପନିର।
ପନିର ଆଉ?
ପରାଠା।
ପରାଠା, ପନିର, ଆଉ କିଛି ଖାଇନୁ?
ସାହି ପନିର।
ବଢ଼ିଆ, ଡବଲ ଡବଲ।
ଏତେ ବଡ଼ ବଡ଼ ପିସ୍।
ହଁ, ଡବଲ ଡବଲ ପନିର ପାର୍ଟି ହେଇଗଲା ତୋର ଆଜି। ଆଉ ମସ୍ତ ପାପାଙ୍କ ବାର୍ଥଡେଟା ଏନ୍ଜୟ କଲା।
ତୁମ ପାଇଁ ବି ଆଣିକି ଆସିଛି।
କଣ ଆଣିଛୁ ମୋ ପାଇଁ? ଆମ ପାଇଁ ବି ନେଇକି ଆସିଛି। ମୁଁ ମନା କରୁଛି ଆମର ଭାତ ଡାଲି।
ମୁଁ ପୁଣି କହୁଥିଲି କି ଥାଳି ବାଲି ନେଇ ଆସ, ତ then you are like ନା।
ମୁଁ ଭାତ ଡାଲି ଭଜା କରିଛି, କ'ଣ କରିବି? ମସରୁମ୍ ଆଣିଛି, ପାପାଙ୍କ ଫେଭରାଇଟ୍। ପାପା ଯାହା ହଉ ଖାଇବେ, ମନ ଖୁସି କରିଦେବେ ଆଜି। ଆଉ ଦେଖିଛୁ ନା ଗୋଟେ ମୁଁ କାନଫୁଲଟା ଆଣିଛି, ମୁଁ ଭୁଲି ଯାଇଛି ଓହ୍ଲେଇବାକୁ। ନୂଆ କାନଫୁଲ ପିନ୍ଧିଛି। ଆକ୍ଚୁଆଲି ହାଲକା ଲାଗୁଛି ଏଟା, ଲାଇଟ୍ ୱେଟ୍ ଅଛି।
Mama, you know next Saturday we have FST. Saturday.
ମୁଁ ଜାଣିଥିଲି ତୁ ନେଇକି ଆସିବୁ ମଷ୍ଟ, ସେଥିପାଇଁ ଭାତ ଡାଲି ବାଇଗଣ ଭଜା ଖାଲି କରିଥିଲି। ଚାଲନ୍ତୁ, ଗୁଡୁ ଆଣିଛି, କ'ଣ ଆଣିଛୁ ଆମର? ମସରୁମ୍ ନା?
ଗରମ ଅଛି।
ଦିଟା।
ଜଲ୍ଦି ଖାଇଦିଅ।
ହଉ, ବଢିଆ ବଢିଆ ଗରମ ଅଛି ତ, ଚାଲ ଖାଇଦବା। ବାବା, ଡବଲ ଡବଲ ପାର୍ଟି ତ ରହିଗଲା ଆଜି। ଆଁ?
ଆଉ ତୁମର ହେଇନି।
ମୋର କ'ଣ, ଆମେ ତ ଖାଇ ପିଇକି ଆଇଲୁ ଏକୁଟିଆ ଆଉ ଆମର ଭାତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye bye. ଯଦି ଭଲ ଲାଗିଥିବ ବ୍ଲଗ୍ଟି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, bye bye. Bye କରିଦିନି ବାବା। ସେ ଆଜି ବାଏ କରିବନି, ସେ ପଡ଼ିକି ତା ଗୋଡ଼ ହାତ ଛିଡ଼ିଛି।
No problem.
No.
Then.